Good morning. ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆସିଗଲା ମୋ ଗୁଗୁନ ପାଇଁ ସକାଳୁ ସକାଳୁ ଗରମା ଗରମ ମ୍ୟାଗି। ସେ ଟିକେ ରାତିରେ କାଲି କମ୍ ଖାଇଥିଲା, ସେଥିପାଇଁ ମୁଁ ତାକୁ ସକାଳୁ ସକାଳୁ ମ୍ୟାଗି କରିକି ଆଣିଦେଲି, କାହିଁକିନା ଆଉ ଯାହା ଖାଇବ ବହୁତ ନଖରା। ସକାଳୁ ସକାଳୁ ଯାଇକି ପତାକା ଆଉ କୁରକୁରି ସବୁ ନେଇକି ଆସିଛି। ଖାଲି ଗାଧେଇ ପାଧେଇ ରେଡ଼ି ହେଇକି ଉଡ଼େଇବ। ଆଉ ସୁନା, କହିଦେଲୁ ବନ୍ଦେ ମାତରମ୍ କହିଦେନି, କହିନି ହାପି ଇଣ୍ଡିପେଣ୍ଡେନ୍ସ ଡେ କହୁନୁ। ହଁ ନା ବା, ହଁ ନା, ଟିକେ କହୁଛି ହିନ୍ଦୀ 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 କହୁଛି।
ବାବୁ ବଡ଼ ହେଇଗଲେ କହିବ ନା, ଆଉ ଟିକେ ବଡ଼ ହେଇଗଲେ କହିବ। ହୁଁ।
କହିଦେଲି ଟିକେ ବାବା, କହିଦେ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେନି। କହିପାରୁନୁ, କହିପାରୁନି ସେ।
କକରା, ଆମର କକରା ଖାଇବୁ।
ହଉ ହଉ, ଖାଅ। ମୁଁ ମନା କଲି ମୁଁ ରୋଷେଇ କରିପାରିବି ନା, ସେଥିପାଇଁ ଆମ ରୋଷେଇଆ ନନା କରୁଛନ୍ତି। ଟମାଟୋ ଗୋଟେ କାଟିଦେ।
କଣ?
ଆମର କଞ୍ଜୁସ ନନା 80 ଟଙ୍କା ଦେଇ ଟମାଟର ଆଣିଛନ୍ତି ବୋଲି ଗୋଟେ ଟମାଟର।
ବହୁତ।
ତାଙ୍କର ସୋୟାବିନ୍ ତରକାରୀ କରିଦେଇଥିଲେ, ମୁଁ ଡାଲି ଫୁଟେଇଦେଲି, ଆଳୁ ରଖିଦେଇଛି, ଚକଡ଼ା ହେବ। ବାପ ପୁଅ ଦୁଇ ଜଣ ଶୋଇଛନ୍ତି ଘୋର ନିଦରେ ପଖାଳ ଖାଇକି। ମୋତେ ନିଦ ହେଲା ନା, ସେଥିପାଇଁ ମୁଁ ଡାଲି ଫୁଟେଇଦେଲି, ସିଟି ମାରିକି ଥୋଇ ଦେଇଥିଲି। ହଉ, ଉଠନ୍ତୁ, ଖାଇବୁ ଆମେ। ଆଉ ହବ। ଆମେ ଆସିଛୁ ଟିକେ ପାର୍କକୁ ବୁଲିବା ପାଇଁ। ବାପ ପୁଅ ଏଇଠି ଖେଳୁଛନ୍ତି ପୁରା। ମୋ ପୁଅର ପୁରା ଫୁଲ୍ ମସ୍ତି ଆଜି, ସେ ବହୁତ ଖୁସି ପୁରା ଖେଳିକି କେମ୍ ଚାଲୁଛି।
ଆମର ଆଜି ବାଙ୍ଗାଲୋର ଲାଲବାଗ ପାର୍କ ଯିବାର ଥିଲା, ଆଉ ସେଠି ଫ୍ଲାୱାର ଶୋ ହୁଏ, ବହୁତ ବଢ଼ିଆ ସେ ହୁଏ। ଆମେ ଆଉ ଯାଇପାରିଲୁନି ଆଜି, ଖରା ପ୍ରବଳ ହେଉଛି, ଛୋଟ ଛୁଆକୁ ନେଇ ଖରା ଭିଡ଼ ଭିତରେ ରହିହେବନି, ତେଣୁ ସମ୍ଭାଳିବା ମୁସ୍କିଲ ହେଇଯିବ। ଗରମ ବହୁତ ହେଉଛି, ଖରା ବି ପ୍ରବଳ ହେଲାଣି, ସେଥିପାଇଁ ଆଉ ଆମେ ଆଜି ଛୋଟ ପାର୍କ ଗୋଟେ ପଳେଇ ଆସିଛୁ ବୁଲି, ଏଇଠି ଏନ୍ଜୟ ଟିକେ କରିକି ପଳେଇଛୁ।
ମୋ ସୁନା ତ ଏ ରେ ଖାପୁଲି ବେଙ୍ଗ ଡେଇଁଲାରେ।
ଆଉ ଆମେ ଟିକେ ଚାଲିବା, ଚାଲ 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 ଚାଲ।
ମୋ ଗୁଗୁ ପୁରା ଖୁସି। ମୋ ସୁନା ଖୁସି ତ ଅଛି, ଆଉ ସେ ଛୋଟ ପାର୍କ ହଉ କି ବଡ଼ ପାର୍କ।
ଆମେ ନେକ୍ସଟ ରବିବାର ଯିବା, ନେକ୍ସଟ ରବିବାର ଯିବା, ଭିଡ଼ ନଥିବ ଏତେ, କମ୍ କମ୍ ଭିଡ଼ ଥିବ, ଆରାମସେ ଯାଇକି ବୁଲିକି ଆସିହେବ। ଏମିତିରେ ଖରା ପ୍ରବଳ ନା, ଛୋଟ ଛୁଆକୁ ନେଇ ବହୁତ ଭିଡ଼ ହେଇଯିବ।
ଏଇ ର, ବାଏ ବାଏ କହିଦେ, bye bye.
Bye bye.
Bye bye, bye bye କହିଦେ, ବାଏ ବାଏ। ହଁ, ମାମା କହିବ, ତୁ କହିଦେ ବାଏ ବାଏ। ମାମା ବାଏ ବାଏ, ବାଏ ବାଏ। ଏଇ ସେ ଆସୁ ଆସୁ ହାତ ମାରି ଦଉଛି। ନୋ ବାବା, ନୋ, don't touch. ନାଇଁ ଗୋଗୋ, ନୋ ନୋ। ପାପା ଆଣିଥିଲେ ସବୁ ତ, ପାପା ଆଣିଥିଲେ। ଆଉ ମୋ ଗୁଗୁ ଏବେ ଥକି ପଡ଼ିଲା, ଥକିକି ବସି ପଡ଼ିଲା।
ମଶା ପ୍ରବଳ ହଉଛନ୍ତି,
ଡେଙ୍ଗୁ ମଶା ଗୁରା ଖାଲି ଲୋ ମା।
ବଡ଼ ବଡ଼ ମଶା ଗୁଡ଼ା। ଆଉ କୋଉଠି ଯାଇଥାନ୍ତ ବୁଲିବା ପାଇଁ? ଆଉ ଗୋଟେ ପାର୍କ ଯିବା ଛୋଟ, ଏଇଠି ଥାଉ, ଆମ ଘରକୁ ଯିବା ଚାଲ, ଆମର ଗୁପଚୁପ୍ କରିବା, ଆମର ଆଜି ଗୁପଚୁପ୍ କରିକି ଖାଇବା ଘରେ।
ଥାଉ, ଆମେ ଯିବା, ଚାଲ ଘରକୁ ଯାଇ ଗୁପଚୁପ କରି ଛାଣିକି ଖାଇବା। ଏମି କରିଦେଲୁ, ଏମି କରିଦେଲୁ।
ଏ ଛୁଟିର ମସ୍ତି ଆଜି।
ଆନେ ଆନେ ଆନେ, ଏମି କରିଦିଅ, ଏମି କରିଦିଅ, ଏମି କରିଦିଅ, ଏମି କରିଦିଅ। ଆସୁନି ତାକୁ, ଆସୁନି ମତେ ମାରୁ।
ମାମାକୁ ମାଉଛୁ, ମାମାକୁ ମାଉଛୁ, ମାମାକୁ ମାଉଛୁ।
ତୁ କଣ ବ୍ୟାଡ୍ ବୟ କି? ତୁ ବ୍ୟାଡ୍ ବୟ ନା ଗୁଡ୍ ବୟ? ତୁ ଗୁଡ୍ ବୟ ନା ବ୍ୟାଡ୍ ବୟ?
ଆମେ ଯିବା ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାଲ, ଆଉ ଟିକେ ଚାଲିକି ପୁଣି ପଳେଇବା।
ତୁ ଗୁଡ୍ ବୟ ନା? ଧନିଆ ପତ୍ର ତା ଦେହରେ
ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ହେଲା ଅଦା, ଅଳ୍ପ ଟିକେ ଅଦା ଆଉ ରସୁଣ 2 ପାଖୁଡ଼ା ପକେଇଦବ, ବାସ୍ ରେଡ଼ି।
ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ। ସେଇଥିରେ ଆମେ ଏଇଟା ହେଉଛି ଇଏ ପାଣି, ଖଟା ପାଣିରେ ଜଲଜିରା ପକାଇଦେବା।
ଖଟା ପାଣି
କାଟିକି ରଖିଛି ତିନି ପତା ଜଲଜିରା, ତିନି ପତା ଥାଉ ନା ଆଉ ପକେଇ। ଆଉ ଲେମ୍ବୁ ଗୋଟେ ପାଖୁଡ଼ା ଚିପୁଡ଼ି ଦବା ମଞ୍ଜି।
ମଞ୍ଜି ଇଏ ବି ହେଲା ପିଆଜ, ବାଦାମ, ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ଚୁନ ଚୁନ ହେଇ କଟା ହେଇଛି।
ଆମର ମାଷ୍ଟର କାଟୁଛନ୍ତି ପୁରା ଚୁନ ଚୁନ କରିଦେଇକି।
ଦେଖୁନୁ।
ଗୋଟେ ଗୋଟେ ଲେମ୍ବୁ ଥାଉ ନା ଆଉ ଗୋଟେ ସେପିଡ଼ିବି?
ଦେଖିବୁ।
ଗୋଟେ ଫାଳେ ଥାଉ।
ଚାଖିକି ଦେଖିବୁ।
ନା, ଜଲଜିରା ଆମ୍ବିଳା ହେଇଥିବ ନା, ଥାଉ।
ଭିଡ଼ିଓ ଏତିକି ହେଲା। ହଉ।
ଆଳୁ ଚୋଖାରେ ଏବେ ମୁଁ ପିଆଜ ପକେଇଲି, ତାପରେ ଧନିଆ ପତ୍ର। ଆଗରୁ ଯେହେତୁ ପ୍ଲାନିଂ ନଥିଲା, ମଟର ଭିଜେଇନି, ସେଥିପାଇଁ ବାଦାମ ଘରେ ଯେତିକି ଆଭେଲେବୁଲ୍ ଥିଲା, ବାଦାମ ଥିଲା, ତ ମୁଁ ପକେଇ ଦେଇଛି। ଏଟା କଞ୍ଚା ଲଙ୍କା କଟା ହେଇଛି, ଜାଣି ହଉନି ଏଇଟା କ'ଣଟା। ଏତେ ଚୁନା ଚୁନା କରିଦେଇଛ ନା। ଏଟା ଚକୁଡ଼ି ଦେବା, ଷ୍ଟପ୍ କରିଦିଅ ପୁରା।
ଏବେ କହ।
ସେଇଟା ଖାଇ
ଏ ମୋ ପୁଅର ଗୁପଚୁପ୍। ହୁଁ। ଆମର ଗୁପଚୁପ୍ ରେଡ଼ି ବର୍ତ୍ତମାନ।
ପୁରା ରେଡ଼ି, ଚାଲ ଖାଇବା।
ଖଟା ପାଣିଟା ବଢ଼ିଆ ଦେଖାଯାଉଛି।
ଖଟା ପାଣି ବଢ଼ିଆ ଟେଷ୍ଟ ବି ହେଇଛି। ନିଅ, ଫାଷ୍ଟ ମୋ ପତିଦେବ ଖାଇବେ।
ତୁ ଆଗ ଖାଉନୁ ନା, ତୁ ଖା, ଚଳିବ।
ନିଅ।
ନା ନା, don't worry, ଖା।
ନିଅ, ସ୍ୱାମୀ ବା ଆଗେ ଖାଇବେ।
ଏକ ନମ୍ବର।
ପୁରା ମସ୍ତ ହେଇଛି।
ଭଲ ହେଇଛି। ଆଚ୍ଛା।
ଏଇଟା ହେଲା ଆମେ ନ୍ୟାଚୁରାଲ, ଆମେ କ'ଣ କଲେ ଆମେ ଜାଣିଲେ, କ'ଣ ପଡ଼ିଛି ଜାଣିଲେ। ଏଥିରେ ବାସି ଆଳୁ ଭର୍ତ୍ତା ଦେଇ ଦେଉଛି, କଷ୍ଟ ଟିକେ ଆଉ ନହେଲେ ସେମ୍ ପଇସା। ଏଇ ଏତିକି ଗୁପଚୁପ ଏଇନା 150 ଟଙ୍କାରେ ହେଇଥାନ୍ତା, ହେଇନଥାନ୍ତା? କିନ୍ତୁ 60-70 ଟଙ୍କା ଖର୍ଚ୍ଚ ହେଲା, ହେଲେ ତେଲ ଫେଲ ସେ ଛାଡ଼, 100 ଟଙ୍କା ଆଉ 50 ଟଙ୍କା ଲାଭ।
ମୋତେ ମୁଁ ବଞ୍ଚେଇଦେଲ ପଇସା ଆଉ ନା କ'ଣ? ଆଚ୍ଛା, କିନ୍ତୁ ପରିଶ୍ରମଟା ହେଲା।
ସବୁ ଆମେ ପରିଶ୍ରମ, ଆମେ ରୋଷେଇ କରୁଛୁ, ପରିଶ୍ରମ ହଉନି? ରୋଷେଇ କରି ଖାଉଛୁ ନା ଖାଉନୁ? ସବୁବେଳେ କ'ଣ ହୋଟେଲରୁ ମଗେଇ ଖାଉଛୁ?
ଆଚ୍ଛା।
ନିଅ, ସେତିକି ଭିଡ଼ିଓ ଥାଉ, ଖାଇଦେବା ଆସ। ଏଇ ଗଧିଆ ପିଲାଟି ହେଲା ଟିକେ ମୁହଁ, ଏଇ ଗଧିଆ ପିଲାଟି କହିଲା ଗୁପଚୁପ ଆମେ ଖାଇଦେଲେ ଆଉ ମୋତେ ଆଉ ଭୋକ କରୁନି, ମୁଁ ଆଉ ଖାଇବି ନା, ଆଉ ଖାଇବା ପାଇଁ କିଛି କରେ ନା।
ସ୍ଲୋ କରିଦିଅ।
ମୁଁ କଲି ନା, ମୁଁ କହିଲି ମୋତେ ବି ଭୋକ ଲାଗୁନି, ମୁଁ ଖାଇବି ନା। 12:30 ବାଜିଲାଣି, ଯାଇକି ଆଳୁ ଆଉ ଭେଣ୍ଡି କାଟିକି ଚିକେନ୍ ତରକାରୀ ଯେତିକି ତେଲ ପକାନ୍ତି ଭସେଇ ଦେଇକି ଆଇଛି, ବସେଇଛି, ଦେଖାଉଛି। ଭଜାକୁ ଚିପୁଡ଼ିଲେ ତେଲ ବାହାରିବ, ସେଇଭଳିଆ ତେଲ ପକେଇଛି। କୁଆଡ଼େ ଗଲ? ଏଆଡ଼େ ଆସ। ଦେଖନ୍ତୁ, 12:30 ହେଲାଣି। ଏବେ ରସୁଣ ଆଉ ଲଙ୍କା ଆଉ ଲେମ୍ବୁ ଚକୁଡ଼ା ହେବ। ହାଣ୍ଡି ଫାଣ୍ଡି ସବୁ ଧରିକି, ହାଣ୍ଡି କଢ଼ା ସବୁ ଧରିକି। ଦେଶ ଭାସି ଯାଉ, ଦେଶ ଯୁଆଡ଼େ ଯାଉଛି ଯାଉ, ଭାସି ଯାଉ, ଖାଇବା କଥା ଆଗ ନୁହଁ।
ଆଉ ଖାଇବା ନା ଆଉ କେମିତି?
ଖାଇବା ନ ଖାଇଥିଲେ ପ୍ରଳୟ ହେଇଗଲା। ଆଉ ଯାହା ହେଲେ ଆମେ ଖାଇଦଉ। ଆକ୍ଚୁଆଲି ଆମେ ଶୋଇପଡ଼ିଥିଲେ ଶୋଇପଡ଼ିଥାନ୍ତୁ, କିନ୍ତୁ ଟିକେ ପୁରୁଣା କଥା, କଲେଜ କଥା, ଏଇସବୁ କଥା ହଉ ହଉ ଏତେ ରାତି ହେଇଗଲା, ଭୋକ ଲାଗିଲା। ମୋତେ ଲାଗିନି, ମୁଁ ଶୋଇପଡ଼ିଥାନ୍ତି। ଆମର ଜଣଙ୍କୁ ନିଦ ହେଲା ନା, ଖାଲି ଗଲେ ଉଠିଲେ ରୋଷେଇ ଘରକୁ ଗଲେ, ରୋଷେଇ ଘରୁ ରୁମ୍କୁ ଆଇଲେ। ମୁଁ ଜାଣିପାରିଲି, ମୁଁ ଜାଣିଛି ନା, ରୋଷେଇ ଘରେ ଯାହା ଦେବ ଯାଇକି ଉଣ୍ଡାଳିକି ଖାଇବା ଲୋକ ଇଏ। ରାତି ଅଧରେ ତାଙ୍କର ଅଭ୍ୟାସ। ଜାଣିପାରିଲି, ମୁଁ ଭୋକ ଲାଗିଲାନି କି? ନା, ହଁ, ଭୋକ ଲାଗିଲାନି। ଆସିକି ଭଜା ଭାଜିକି ଖାଉଛୁ। କାହିଁ ଗପୁଥାନ୍ତି ଜାଣି, ଶୋଇପଡ଼ିଥିଲେ ଶୋଇପଡ଼ିଥାନ୍ତି।
ଆଜି ପୁରା ଭଲ।
ନିଦ ମାଇଲାନି? ନିଦ ମାଇଲା ତ ଭଜା କାଇଁ ଭାଜିଥିଲୁ ଖାଇବାକୁ?
ଅଳ୍ପ ଟିକେ ଖାଇକି ପଳେଇବ।
ଛାଡ଼ିଦେମି ରୁହ, ଏଇ ଭିଡ଼ିଓ ଛାଡ଼ିମି ରୁହ। ଭାତ ଏଇଥିରେ ରୋଷେଇ ହୁଏ ଆମର। ଏଇ ରୋଷେଇ ତସଲା କଢ଼ା ବି ସବୁ ଧରିକି ଖାଉଛୁ ଆମେ।
ଆମ ସାଙ୍ଗରେ ବାଇଆ ହେଇକିରି ସିଏ ବି ଗୁପଚୁପ ଖାଇକିରି ଦୁଇଥର ଖଣ୍ଡ ରୁଟି ଖାଇଲା, ଆଉ ଖାଇନି। ସିଏ ବି 50 ଥର ଉଠୁଛି ତାକୁ ଭୋକ କରୁଛି ବୋଲି। ସେ ଉଠିଲାନି କେତେ ଥର, ଆଉ ଥରେ ଉଠିଲେ ଜାଣିକି ତା ରୁଟି ରଖିଛି ଘୋଡ଼େଇକି ଖୁଆଇକି ଦେଇ ଖୁଆଇ ଦେଇ ଶୋଇମି। ତମ ବାପ ପୁଅଙ୍କର ସେବା ତମ ରାତି ଅଧେ ରାତି ସାରା କରିମି, ଆଉ ଶୋଇମି କେତେବେଳେ?